କରୋନା ମହାମାରୀ ପାଇଁ ଜାଗ୍ରତ ଅବସ୍ଥାରେ ରହିଛନ୍ତି କରୋନା ଯୋଦ୍ଧା। ଯେକୌଣସି ପରିସ୍ଥିତି ଉପୁଜିଲେ ମୁକାବିଲା କରିବାକୁ ପ୍ରସ୍ତୁତ ରହିଛନ୍ତି। କେଉଁଠି ଯୁଦ୍ଧକାଳୀନ ଭିତିରେ ପାଇଖାନା ନିର୍ମାଣ ସହ ପିଇବା ପାଣିର ବ୍ୟବସ୍ଥା ତ ପୁଣି କେଉଁ ପ୍ରବାସୀ ଓଡିଆ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା ପାଇଁ ସୁବନ୍ଦୋବସ୍ତ ଭଳି କାର୍ଯ୍ୟ କରୁଛନ୍ତି। ଏହି ଭାବରେ ନିଜର ଖାଇବା ଶୋଇବା ଭୁଲିଯାଇ ଲୋକଙ୍କ ସେବାରେ ନିୟୋଜିତ କରିଦେଇଛନ୍ତି ନରସିଂହପୁର, ବରଣ୍ଡୁଆ ଓ ଅରୁହା ପଞ୍ଚାୟତର ସରପଞ୍ଚମାନେ। ଏମିତିକି କିଭଳି ଭଲ ଭାବରେ ରହିବା, ଖାଇବା ବନ୍ଦୋବସ୍ତ ସହ ଲୁଗା ଶୁଖାଇବା ପାଇଁ କରାଯାଉଛି ବ୍ୟବସ୍ଥା। 24 ଘଣ୍ଟିଆ ବିଜୁଳି ସାଥିକୁ 24 ଘଣ୍ଟା ଭିତରେ କୌଣସି ପ୍ରକାରର ସମସ୍ୟା ଯେମିତି ଦେଖା ନଦିଏ, ତା ଉପରେ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଯେମିତି କ୍ୱାରେଣ୍ଟାଇନ ସେଣ୍ଟରରୁ ଲୁଚି ପଳାଇବା ପରି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ରଖିଛନ୍ତି। ଏମିତି ବି କ୍ୱାରେଣ୍ଟାଇନ ସେଣ୍ଟରରେ ନିଜ ପରିବାର ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ନିଆଯାଉଛି ପଦକ୍ଷେପ। ତେବେ ପ୍ରବାସୀ ଓଡ଼ିଆ ଫେରିବା ପରେ କି ପ୍ରକାର ସ୍ଥିତି ଦେଖାଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ଆରୁହା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରାଜେନ୍ଦ୍ର କୁମାର ସାହୁ।
ଆପଣଙ୍କ ପଞ୍ଚାୟତରେ ପ୍ରବାସୀ ଓଡ଼ିଆ କେତେ ଜଣ ଫେରିବାର ପଞ୍ଜୀକରଣ କରୁଛନ୍ତି?
ପଞ୍ଜୀକରଣ କରୁଛନ୍ତି 260 ଆଜି ସୁଦ୍ଧା।
ଏବେ ସୁଦ୍ଧା ଆପଣଙ୍କ ପାଖରେ କେତେ ଶଯ୍ୟା ମହଜୁଦ ଅଛି?
150 ବିଶିଷ୍ଟ ଶଯ୍ୟା ମହଜୁଦ ଅଛି।
ଏଇ ଯୋଉ ଶଯ୍ୟା ତୁଳନାରେ ପ୍ରବାସୀ ଓଡ଼ିଆଙ୍କ ଫେରିବା ସଂଖ୍ୟା ଅଧିକ, ଏ ନେଇ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ମୁକାବିଲା କରିବେ?
ଆମର 150ଟି ସେ ଇଏ ହେଇଛି, ଏଡିସନାଲ TMC ହେଇଛି ଭାଗପୁର ପ୍ରାଇମେରୀ ସ୍କୁଲ, ନଈଛଣପୁର ପ୍ରାଇମେରୀ ସ୍କୁଲ, ଆଉ ଆପଣଙ୍କର ସେଣ୍ଟର ହେଇଛି ବାମାମଣି ତୁଳମତଳ ହାଇସ୍କୁଲରେ 100 ଶଯ୍ୟା ବିଶିଷ୍ଟ, ନଈଛଣପୁରରେ 30 ଶଯ୍ୟା ବିଶିଷ୍ଟ ହେଇଛି, ଆଉ ଭାଗପୁରରେ ଆପଣଙ୍କର ହେଇଛି 20 ଶଯ୍ୟା ବିଶିଷ୍ଟ। ଟୋଟାଲି ପରେ 150 ଶଯ୍ୟା।
ଆପଣ କେମିତି ମୁକାବିଲା କରିବେ?
ଯାହା ହଉ, ଆମେ ଭାବୁଛୁ 100ରୁ 150 ଭିତରେ ଆସିବ ବୋଧେ ଭାବୁଛୁ, କିନ୍ତୁ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କ ମତାମତ ଯେ ନା, ଆମେ ଯିବୁନି, ଆମେ ଏଇଠି ଭଲରେ ଅଛୁ, ସେଇଥିପାଇଁ ଆମେ ଏତିକି ପ୍ରିପାରେସନ୍ ହୋଇଛୁ।